ନିଜକୁ ମନ୍ତ୍ରୀଙ୍କ ଡ୍ରାଇଭର କହି ଠକି ନେଇଥିଲେ ଲକ୍ଷ ଲକ୍ଷ ଟଙ୍କା। 4 ବର୍ଷ ଗାୟବ ହୋଇଯିବା ପରେ ଭଲ ଚାକିରି ଦେବାକୁ କହି ପୁଣି ଅଧିକ ଟଙ୍କା ମାଗିଥିଲେ। ଶେଷରେ ପୋଲିସ ବାନ୍ଧିଲା। ଅଘଟଣ ଘଟିଛି କାକଟପୁର ଅଞ୍ଚଳରେ। ଡାଟା ଏଣ୍ଟ୍ରି ଅପରେଟର ଚାକିରି ଦେବାକୁ କହି ଏ ଅଞ୍ଚଳର 9 ଜଣଙ୍କଠାରୁ 6,35,000 ଟଙ୍କା ଠକି ନେଇଥିଲେ ଦୁଇ ଜଣ ଯୁବକ। ନିଜକୁ ମନ୍ତ୍ରୀଙ୍କ ଡ୍ରାଇଭର ପରିଚୟ ଦେଇ ଠକିଥିବା ଦୁଇ ଯୁବକ ହେଉଛନ୍ତି ପୁରୀ ନୟାହାଟ ଅଞ୍ଚଳର ବିଶଲପଡ଼ା ଗାଁର ନରେଶ ବିଶ୍ୱାଳ ଏବଂ କଟକ ବଣିଆମାଳ ଅଞ୍ଚଳର ସୁବାସ ଦାସ। ଟଙ୍କା ନେବା ପରେ ଏମାନେ ଗାୟବ ହୋଇଯାଇଥିଲେ। 4 ବର୍ଷ ପରେ ଭଲ ଚାକିରି ଦେବାକୁ କହି ପୁଣି ଟଙ୍କା ମାଗିବାରୁ ଗାଁ ଲୋକେ ଚତୁରତାର ସହ ଡାକି ଦୁଇ ଠକଙ୍କୁ କାବୁ କରିନେଇଥିଲେ। ଉଭୟଙ୍କୁ ଥାନାରେ ଜିମା ଦେଇଛନ୍ତି ଗାଁ ଲୋକେ।
ପର୍ସନାଲି ଲକ୍ଷେ ଟଙ୍କା ଦେଇଛି। ଦେଇସାରିଲା ପରେ ଦେଖନ୍ତୁ, ଆପଏଣ୍ଟମେଣ୍ଟ ଲେଟର୍ ବି ମୋତେ ଦେଇଛନ୍ତି।
କ'ଣ ସେଥିରେ ଲେଖା ହେଇଛି?
ଲେଖନ୍ତି ଏଇ ଡେଟ୍ରେ ତୁମେ ଜଏନ୍ କରିବ। ତାପରେ ମୁଁ ସେଇ ଡେଟ୍ରେ ଗଲା ପରେ ସେ ଅଫିସ୍ କେହି ନାହାନ୍ତି। 7-8 ଦିନ ଗଲି। ତାପରେ କିଛି ଦିନ କେହି ନହେଲେ ମୋତେ ସନ୍ଦେହ ହେଲା। ତାପରେ ବାପାଙ୍କୁ ମୁଁ ଆସି କହିଲି। ବାପା ଆସି କହିଲା ପରେ ତାପରେ ବାପା କହିଲେ ହଉ ଠିକ୍ ଅଛି। ତାପରେ 30,000 ଟଙ୍କା ଲୋଭ ଦେଖି ଆଉ ଜଣଙ୍କ ନାଁରେ ତାକୁ ଆସି ଆଜି ଆସିଲା ପରେ ତାକୁ ଧରିଛନ୍ତି।
ଘର ପାଖ ମୋ ଦାଦା ହିସାବ ହେବେ, ତାଙ୍କ ନାଁ ହେଉଛି ସୁଭାଷ ଦାସ। ଯେଉଁ କହିଥିଲେ କୋର୍ଟରେ ଡାଟା ଏଣ୍ଟ୍ରି ଜବ୍ ଦେବେ ବୋଲି କହିଥିଲେ, କିନ୍ତୁ ନେଇ ନେଇ ଏମିତି ବହୁତ 60,000 ମୋ ଠାରୁ ନେଇଯାଇଛନ୍ତି। ଆଉ ଏମିତି ବି ଗାଁରୁ ଲକ୍ଷେ ଟଙ୍କା, ଲକ୍ଷେ କୋଡ଼ିଏ ଏମିତି ଆ ଭିତରେ ନେଇଯାଇଛନ୍ତି।
ନା କ'ଣ ସାର୍, ସେ ପୁଅ ପାଇଁ ଚାକିରି ପାଇଁ ପଇସା ଦେଇଥିଲୁ।
କାହାକୁ ପଇସା ଦେବ ବୋଲି କହିଥିଲେ?
ସେ ବିଶାଳଙ୍କୁ ଦେଇଛୁ ଆଉ ସେ ସୁବାସ ବୋଲି ତାଙ୍କୁ ଦେଇଛୁ।
କ'ଣ ତାଙ୍କ ନାଁ, ଦି ଜଣଙ୍କ ନାଁ?
ଜଣଙ୍କ ନାଁ ସୁବାସ ଦାସ, ଆଉ ଗୋଟେ ନରେଶ ବିଶାଳ।